ନାହିଁ ଅଛି ନା ନାହିଁ? ଦଉଛି ପାଣି ସବୁ ଟିକେ ପାଣି ବାବୁ ପିଅ। ଆଜ୍ଞା, ବୋତଲ ବାଜିବନି, ବୋତଲ ଗୋଟେ ବୋତଲ।
ନମସ୍କାର ସମସ୍ତଙ୍କୁ। ଶ୍ରାବଣ ମାସର ଦ୍ୱିତୀୟ ଶନିବାର ଆଜି ଆମେମାନେ ଆସିକି ପହଞ୍ଚିଛୁ ପୁରୀର ସବୁଠୁ ପୁରାତନ ଶିବ ମନ୍ଦିର ବରାଳ ବାଲୁଙ୍କେଶ୍ୱର ପାଖରେ। ଆପଣମାନେ ଜାଣିଥିବେ ସମସ୍ତେ ପ୍ରଭୁ ମହାଦେବ ବାଲୁଙ୍କେଶ୍ୱରଙ୍କର ଅପାର ମହିମା। ପ୍ରତ୍ୟେକ ବ୍ୟକ୍ତି ବିଶେଷର ଯଦି କାହାର ବି କୌଣସି ଅସୁବିଧା ହୁଏ, ସମସ୍ତେ ଧାଇଁ ଆସନ୍ତି ପ୍ରଭୁଙ୍କ ପାଖକୁ। ଏଠି ଶିବରାତ୍ରିରେ ବହୁତ ବଡ଼ ଯାତ୍ରା ହୁଏ। ଏଠି 12 ମାସରେ 13 ଯାତ୍ରା, ପ୍ରତ୍ୟେକ ସୋମବାର ଗହଳି ରହିଥାଏ। ମୁଁ ତ ଆଜି ନୁହେଁ, ଆଜକୁ 10-12 ବର୍ଷ ହେଲା ପ୍ରଭୁଙ୍କ ପାଖକୁ ଆସୁଛି। ଆପଣମାନେ ଆସନ୍ତୁ, ନିଶ୍ଚିତ ରୂପରେ ଏ ମନ୍ଦିର ପରିବେଶ ଆପଣମାନଙ୍କୁ ବହୁତ ଭଲ ଲାଗିବ। ପୁରୀ ଜିଲ୍ଲାର ପଟ୍ଟନାୟକିଆ ସାତଶଙ୍ଖ ପରେ ପଟ୍ଟନାୟକିଆ ଛକ, ପଟ୍ଟନାୟକିଆ ଛକରୁ ବାମ ପଟେ ଆସିଲେ ବରାଳ ବାଲୁଙ୍କେଶ୍ୱର। ପ୍ରଭୁଙ୍କର ଅପାର ମହିମା ମୁଁ ତ ମାନେ, ମୁଁ ଯେତେବେଳେ ବି ଅସୁବିଧାରେ ପଡ଼ିଛି, ପ୍ରଭୁ ମୋ ଡାକ ଶୁଣିଛନ୍ତି। ବହୁତ ଦୂରରୁ, ବହୁତ ଜାଗାରୁ, ରାଜ୍ୟ ବାହାରୁ ବହୁତ ଲୋକ ଆସନ୍ତି ଏଠି। ଲୋଚନ ଦାଦା ଅଛନ୍ତି ଏଠି, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ଏ ଗାଁର ପ୍ରତ୍ୟେକଟି ଗ୍ରାମବାସୀଙ୍କ ପାଖରେ ମୁଁ ଚିରଋଣୀ, ଏତେ ଭଲ ପାଇବା ଦିଅନ୍ତି। ଏଠି ପାଖରେ ବଗଳାମୁଖୀ ମନ୍ଦିର ଅଛି, ଯେଉଁଠି ଚଣ୍ଡୀ ହୁଏ, ବିଭିନ୍ନ ଲୋକ ତାଙ୍କର ଗ୍ରହ ଶାନ୍ତି ଏବଂ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରନ୍ତି। ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଭଲ ଶୈବ ପୀଠକୁ ଆସିବା ପାଇଁ, ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, ତାହେଲେ ଆସନ୍ତୁ ବରାଳ ବାଲୁଙ୍କେଶ୍ୱର। ପ୍ରଭୁଙ୍କ ପାଖରେ ଶରଣ ମୁଁ ନିଜକୁ ସମର୍ପଣ କରିଦେଇଛି। ପ୍ରଭୁ ସଦାବେଳେ ଦୁଃଖୀ ରଙ୍କିଙ୍କର।